ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ବିରୋଧରେ ବର୍ତ୍ତମାନ ପ୍ରତିବାଦ ଦେଖିବାକୁ ମିଳିଛି ଏବଂ ଯେଉଁ ବିଜେଡି ବା ବିଜୁ ଜନତା ଦଳର ମହିଳାମାନେ ରହିଛନ୍ତି ଏବଂ ମହିଳା ମୋର୍ଚ୍ଚା ତରଫରୁ ଏହି ବିକ୍ଷୋଭ ପ୍ରଦର୍ଶନ ବର୍ତ୍ତମାନ ଆରମ୍ଭ କରାଯାଇଛି। ଶତାଧିକ ମହିଳା ପାଖାପାଖି ଯେଉଁଭଳି ଭାବରେ କ୍ରସ୍ ଭୋଟିଂକୁ ବିରୋଧ କରିଛନ୍ତି, ଯେଉଁ ରାଜ୍ୟସଭା ନିର୍ବାଚନ ହୋଇଥିଲା ଏବଂ ସୁବାସିନୀ ଜେନା ଯେଉଁଭଳି ଭାବରେ ବିଶ୍ୱାସଘାତକତା କରିଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି, ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇ କିଭଳି ଭାବରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ତାକୁ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରାଯାଇଛି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଶତାଧିକ ମହିଳା ବର୍ତ୍ତମାନ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସୁବାସିନୀ ଜେନାଙ୍କ ଘର ସାମ୍ନାରେ ଇଏ ବର୍ତ୍ତମାନ ଗର୍ଜନ ଆରମ୍ଭ ହୋଇଯାଇଛି। ଏବଂ ତାଙ୍କର ଯାହା କହିବା କଥା ବା ସେମାନେ ଯାହା ଅଭିଯୋଗ ଆଣୁଛନ୍ତି କି ସୁବାସିନୀ ଜେନା କିଭଳି ଭାବରେ ମହାପ୍ରସାଦ ଛୁଇଁଲେ ଏବଂ ତାପରେ ବିଶ୍ୱାସଘାତ କରିଛନ୍ତି ଦଳ ସହିତ ଏବଂ ଦଳ ନ ଜଣାଇ ବା ଦଳକୁ ନ ଜଣାଇ କିଭଳି ଭାବରେ ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି, ଟ୍ରଷ୍ଟ ଭାଙ୍ଗିଛନ୍ତି, ବିଶ୍ୱାସ ଭାଙ୍ଗିଛନ୍ତି ଏବଂ ଯାହାଫଳରେ ସେ କ୍ରସ୍ ଭୋଟିଂ କରିଥିଲେ। ଏବଂ ଇଏ କ୍ରସ୍ ଭୋଟିଂର ପ୍ରଭାବ ବର୍ତ୍ତମାନ ବିଜୁ ଜନତା ଦଳରେ କିଭଳି ଭାବରେ ପଡୁଛି ତାହା ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ନା ଇଏ ଶତାଧିକ ମହିଳା ଯେଉଁମାନେ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଯେଉଁ ଶହ ଶହ ମହିଳା ବର୍ତ୍ତମାନ ରାଜରାସ୍ତାରେ କୁଶ ପୁତ୍ତଳିକା ଧରିଛନ୍ତି ସୁବାସିନୀ ଜେନାଙ୍କର, ଯିଏ ବସ୍ତା ବିଧାୟିକା ରହିଛନ୍ତି। ଏବଂ ଯେହେତୁ ରବୀନ୍ଦ୍ର ଜେନା ତାଙ୍କ ସ୍ୱାମୀ କିଛି ଦିନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ, ତାପରେ ସ୍ନେହାଙ୍ଗିନୀ ଛୁରିଆ ଭୋଟ ଦେବା ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଥିଲା ଏବଂ ତାପରେ ସେ କ୍ରସ୍ ଭୋଟିଂ କରିଥିଲେ ଯାହା ଅନୁମାନ କରାଯାଉଥିଲା। ଏବଂ ଯେତେବେଳେ କ୍ରସ୍ ଭୋଟିଂ କରିଛନ୍ତି ତାପରେ ଧୀରେ ଧୀରେ ସାମ୍ନାକୁ ଆସୁଛି ତାଙ୍କ ପ୍ରତି କିଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି। ଏବଂ ଇଏ ବର୍ତ୍ତମାନ ବିଜେଡିର ବା ବିଜୁ ଜନତା ଦଳର ମହିଳାମାନେ ବର୍ତ୍ତମାନ କୁଶ ପୁତ୍ତଳିକା ଧରିକି ସ୍ନେହାଙ୍ଗିନୀ ଯେଉଁମାନେ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଇଏ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କୁଶ ପୁତ୍ତଳିକା ଧରିକି ବର୍ତ୍ତମାନ ସୁବାସିନୀ ଜେନା ଯିଏ ରହିଛନ୍ତି ତାଙ୍କ ଘର ସମ୍ମୁଖରେ ବର୍ତ୍ତମାନ ଗର୍ଜନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ତାଙ୍କ କୁଶ ପୁତ୍ତଳିକା ଦାହ ମଧ୍ୟ କରାଯାଉଛି। ତେବେ ଏହାର ଭିତରେ ବଡ଼ ପ୍ରଶ୍ନ, ଇଏ ବିଜେଡି ଯେଉଁଭଳି ଭାବରେ ବର୍ତ୍ତମାନ ବିଳିବିଳେଇଲାଣି ଏବଂ ବାଉଳ ହେଇଗଲାଣି କୋଉଠି ନା କୋଉଠି ଏବଂ ତାର ପ୍ରଭାବ ବା ତାର ନିଛକ ଚିତ୍ର ଇଏ କହିପାରିବା, କାହିଁକିନା ସୁବାସିନୀ ଜେନାଙ୍କ ବିରୋଧରେ ବର୍ତ୍ତମାନ ଗର୍ଜନ ଆରମ୍ଭ କରିବା ବା ଗର୍ଜନ କରିବା ଆରମ୍ଭ କରିଦେଇଛି ବିଜୁ ଜନତା ଦଳର ମହିଳାମାନେ।